ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା: ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488। ସ୍ୱାଧୀନତା ସଂଗ୍ରାମର ଉତ୍ତୁଙ୍ଗ ନାୟକ, ଭାରତୀୟ ମୁକ୍ତି ସଂଗ୍ରାମର ଅନନ୍ୟ ଯୋଦ୍ଧା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଅବସରରେ ବଡ଼ମ୍ବା ବିଜୁ ଯୁବ ଛାତ୍ର ଦଳ ପକ୍ଷରୁ ଏକ ସମ୍ମିଳନୀ ବଡ଼ମ୍ବା ଗଡ଼ସ୍ଥିତ ବୈକୁଣ୍ଠନାଥ ସଦନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ଆଲୋକ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କିପରି ପରାଧୀନତାର ବେଡ଼ିରୁ, ଫିରଙ୍ଗୀ ଶାସନ କବଳରୁ ଦେଶ ମାତୃକାକୁ ମୁକ୍ତ କରିବା ପାଇଁ ସ୍ୱାଧୀନତା ଆଣିବା ସହ କିଭଳି ଦେଶ ମାତୃକାକୁ ମୁକ୍ତି କରିବା ପାଇଁ କିଭଳି ଜାପାନ, ଜର୍ମାନ ଏବଂ ଅନ୍ୟ ଶକ୍ତିର ସହାୟତାରେ ଆଜାଦ ହିନ୍ଦ ଫୌଜ ଗଠନ କରି ଆମ ସ୍ୱାଧୀନତାର ରାସ୍ତାକୁ ଆଗେଇ ନେଇଥିଲେ, ତାହା ଉଲ୍ଲେଖ କରିଥିଲେ ଏବଂ ସିପାହୀ ବିଦ୍ରୋହ ପୂର୍ବରୁ ଏବଂ ସେ ସମୟରେ ହଜାରିବାଗ ଜେଲରେ ବନ୍ଦୀ ଥିବା ଖିଣ୍ଡା ସମ୍ବଲପୁରରେ ଜନ୍ମିତ ବୀର ସୁରେନ୍ଦ୍ର ସାଏ କିଭଳି ଗରିଲା ଯୁଦ୍ଧ କରି ବ୍ରିଟିଶ ସଶସ୍ତ୍ର ବାହିନୀକୁ ଅସ୍ତବ୍ୟସ୍ତ କରୁଥିଲେ, ତାକୁ ମଧ୍ୟ ଅବତାରଣ କରିଥିଲେ। ଭାରତୀୟ ମୁକ୍ତି ସଂଗ୍ରାମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏ ବହ୍ନିମାନ ଶିଖା ଥିଲେ। ବିଶେଷ ଭାବରେ ନେତାଜୀ ସୁଭାଷ ବୋଷ କଟକର ଓଡ଼ିଆ ବଜାରରେ ଜନ୍ମିତ ହୋଇ କିଭଳି ଜଣେ ଉତ୍ତୁଙ୍ଗ ଜନନାୟକ ହୋଇଥିଲେ, ଆମର ଯୁବ ଛାତ୍ର ଓ ଆଗାମୀ ପିଢ଼ି ସେଥିରେ ଅନୁପ୍ରେରିତ ହେବା ପାଇଁ ଏହି ଦିବସରେ ସଂକଳ୍ପ ନେବା ପାଇଁ ବିଧାୟକ ଶ୍ରୀ ମିଶ୍ର କହିଥିଲେ। ଏହି ସମ୍ମିଳନୀରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଉପରେ ଆଧାରିତ ସ୍ୱତନ୍ତ୍ର ଭାବରେ ଲିଖିତ ସଙ୍ଗୀତକୁ ବଡ଼ମ୍ବାର କଳାତୀର୍ଥ ଅନୁଷ୍ଠାନ ତରଫରୁ ଶ୍ରୀ ମନୋରଞ୍ଜନ ମହାନ୍ତିଙ୍କ ସଂଯୋଜନାରେ ପରିବେଷଣ କରାଯାଇଥିଲା। ଏତଦ୍ବ୍ୟତୀତ ସମ୍ବଲପୁରର କୁଚିଣ୍ଡା ଅନୁଷ୍ଠାନ ଦ୍ୱାରା ଏବଂ କଟକର ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ସଂଗଠନ ତରଫରୁ ସଂଯୋଜିତ ହୋଇଥିବା ଦୁଇଟି ସ୍ୱତନ୍ତ୍ର ଦେଶାତ୍ମବୋଧକ ସଙ୍ଗୀତ ମଧ୍ୟ ପରିବେଷିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ରୂପେ ବଡ଼ମ୍ବା ବିଜୁ ଜନତା ଦଳର ସଭାପତି ଶ୍ରୀ ରବୀନ୍ଦ୍ର ସାହୁ, ସାଧାରଣ ସେକ୍ରେଟାରୀ ଜେନେରାଲ ଶ୍ରୀ ସଦାନନ୍ଦ ସ୍ୱାଇଁ, କଟକ ଜିଲ୍ଲା ଉପସଭାପତି ଶ୍ରୀ ସରୋଜ ପଟ୍ଟନାୟକ, ଆତ୍ମାର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ୍ତ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ଶ୍ରୀ ରଘୁପତି ମହାନ୍ତି, ଉପାଧ୍ୟକ୍ଷ ଶ୍ରୀମତୀ ସ୍ୱର୍ଣ୍ଣଲତା ବେହେରା ପ୍ରମୁଖ ଅଭିଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ କର୍ମକର୍ତ୍ତାଙ୍କ ତରଫରୁ ସର୍ବଶ୍ରୀ ସୁଶାନ୍ତ ଜେନା, ସନ୍ତୋଷ ମହାନ୍ତି, ଜିଲ୍ଲା ଯୁବ ଜନତା ଉପସଭାପତି ଶ୍ରୀ ସଞ୍ଜୟ ସ୍ୱାଇଁ, ଅନାଦି ବେହେରା, ବିଶ୍ୱଜିତ ମିଶ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତର ପ୍ରାୟ 500 ପାଖାପାଖି କର୍ମକର୍ତ୍ତା ଯୋଗ ଦେଇଥିଲେ। ବଡ଼ମ୍ବାରୁ ଦିଲୀପ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।